ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଉ ତା ସହିତ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆଜି ସକାଳଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି। ପାଗ କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ କରିଛି ତ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ମଧ୍ୟ ଆରମ୍ଭ କରିଛି। କାରଣ କ'ଣ ନା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ଫଳସ୍ୱରୂପ ପାଗ ଏମିତି କରୁଛି। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଅବପାତ ଜନିତ ବର୍ଷା, ଲଘୁଚାପ ବର୍ଷା, ତା ସହିତ ପଶ୍ଚିମା ଝଡ଼ ଜନିତ ବର୍ଷା, ବର୍ଷା ପରେ ବର୍ଷା ଲାଗିକି ରହିଲା, ଲଗାଣ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ କି ଅଧିକାଂଶ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ କ୍ଷୟକ୍ଷତି ହେଲା, ଯାହାର ଭରଣା କରାଯିବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଯାଏଁ 6,60,000ରୁ ଉର୍ଦ୍ଧ୍ୱ କୃଷକ ଭାଇମାନଙ୍କର ଅମଳ ହୋଇଥିବା ଫସଲ ନଷ୍ଟ ହୋଇଛି ବୋଲି ଅଫିସିଆଲ ଡିକ୍ଲାରେସନ୍ ହୋଇସାରିଛି। ଆଗକୁ ସେମାନଙ୍କର କ୍ଷୟକ୍ଷତିର ଭରଣା ମଧ୍ୟ ଦିଆଯିବ। ଦେଖିବାର ଅଛି କି କେତେ ମାତ୍ରାରେ କ୍ଷୟକ୍ଷତିର ଭରଣା ଦିଆଯାଉଛି, କାରଣ କୃଷିମନ୍ତ୍ରୀ ଯେମିତି ସୂଚନା ଦେଇଛନ୍ତି କି ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତିବର୍ଷ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଏମିତି ୱେଦର କଣ୍ଡିସନକୁ ଆମେ ସାମ୍ନା କରିବା। କିନ୍ତୁ ବନ୍ୟା ହେଉ କିମ୍ବା ବାତ୍ୟା ହେଉ କିମ୍ବା ଅଦିନିଆ ବର୍ଷା ହେଉ, ଯାହା ବି କୃଷକ ଭାଇମାନଙ୍କର ଫଳ ଫସଲ କ୍ଷତି ହେବ, ତାକୁ ସବୁ ସରକାର ଭରଣ କରିବେ। କିନ୍ତୁ ଦେଖିବାର ଅଛି କି ସରକାର ସମୁଦ୍ରକୁ ସଂକେତ ଦେଉଛନ୍ତି, ତାମାନେ ଯାହାର 5,000 ଟଙ୍କାର କ୍ଷତି ହେଇଥିବ ତାକୁ 500 ଟଙ୍କା ଦେଉଛନ୍ତି ନା ପାଖାପାଖି ଯେତିକି ଅମଳ ଫସଲ ହେଇଥିବା ଅମଳ ହାନି ହେଇଛି ପାଖାପାଖି ସୁହାଇବା ଭଳିଆ ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଉଛି ନା କେତେ ମାତ୍ରାରେ କରାଯାଉଛି, ତାହା ଦେଖିବାର ଅଛି ଆଗକୁ। ତାହା ବି ମଧ୍ୟ ଡିକ୍ଲାରେସନ୍ ହେଇଯିବ। କିନ୍ତୁ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଆଉ ଏକ ପାଣିପାଗ ନିୟାମକର ମଧ୍ୟ ପରିବର୍ତ୍ତନ ଘଟିଛି, ଯାହାକି ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ଯାହା କୁହାଯାଉଥିଲା କି ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହାଡ଼ ଭଙ୍ଗା ଜାଡ଼ ବା ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଗତ କିଛି ଦିନ ହେଲା ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିଛି ମଧ୍ୟ, କିନ୍ତୁ ଯେଉଁ ପାଗରେ ପରିବର୍ତ୍ତନ ଘଟୁଛି, ଆଗକୁ ପୁଣି ବର୍ଷାର ସମ୍ଭାବନା ରହିଛି। ଏତେ ମାତ୍ରାରେ ବର୍ଷା ହେବନି କି କେଉଁଠି ଜଳବନ୍ଦୀ ପରିସ୍ଥିତି ହେଇଯିବ କିମ୍ବା ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ, ସେମିତି ନୁହେଁ। କିନ୍ତୁ ଯାହା ବି ବଚାକୁଚା ଆପଣଙ୍କର ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ରହିଛି, ତାହା ବି ମଧ୍ୟ ବହୁ ମାତ୍ରାରେ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ, ଯଦି ଅଦିନିଆ ବର୍ଷା ପୁଣି ବର୍ଷିଲା, ଯାହାକି ପାଗରେ ପରିବର୍ତ୍ତନ ଦେଖାଗଲାଣି, ତାହେଲେ ବହୁ ମାତ୍ରାରେ ଫସଲ ହାନି ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। 90% କୃଷକ ଭାଇମାନଙ୍କର ଜମିରୁ ଧାନ ଉଠିକି ଆସିକି ଖଳାରେ ରହିସାରିଲାଣି କିମ୍ବା ବାଡ଼ିରେ ରହିସାରିଲାଣି, କିନ୍ତୁ ବର୍ତ୍ତମାନ ତାକୁ ଘୋଡ଼େଇକି ରଖନ୍ତୁ, ବାନ୍ଧିକି ରଖନ୍ତୁ, ଯାହାଦ୍ୱାରା ନହେଲେ ଅଦିନିଆ ବର୍ଷାରେ ପୁଣି ଆପଣମାନଙ୍କର ବହୁ ମାତ୍ରାରେ ଫସଲ କ୍ଷୟକ୍ଷତି ହୋଇପାରେ। ମଣ୍ଡିରେ ବି ଯଦି ଆପଣମାନଙ୍କର ଧାନ ପଡ଼ିଥିବ, ତାକୁ ବି ମଧ୍ୟ ଆପଣମାନେ ନିହାତି ଘୋଡ଼େଇକି ରଖନ୍ତୁ ଆଉ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୋଳ, ଢେଙ୍କାନାଳ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି। କିନ୍ତୁ କେଉଁଠି ଝିପିଝିପି ବର୍ଷା ହେବ, କେଉଁଠି ବୁନ୍ଦାବୁନ୍ଦି ବର୍ଷା ହେବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ବର୍ଷା ପରେ ପରେ ପୁଣି କିଛି ଦିନ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ଆଉ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନତା ଅବଲମ୍ବନ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଉ ସ୍ପେଶିଆଲି ଆଗକୁ ଯେଉଁ ବର୍ଷାର ସମ୍ଭାବନା ଦେଖାଗଲାଣି, ସେ ପାଇଁ ମଧ୍ୟ ଆପଣମାନେ ଆପଣମାନଙ୍କ ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପାଗ ଶୁଖିଲା କରିଛି ନା ପାଗ ମେଘୁଆ କରିଛି ନା ଥଣ୍ଡାର ପ୍ରକୋପ ଅଧିକ ଅଛି ନା କୋହଲା ପାଗ କଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓଟିକୁ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ପୁଣି ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷା ଦେବାରେ ସତର୍କ ସଚେତନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।